କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ରଙ୍କୁ ଆଗୁଆ ଜାମିନ ମିଳିଛି। ସୌମେନ୍ଦ୍ରଙ୍କର ଓକିଲ ଧରଣୀଧର ନାୟକ ଏହି ସୂଚନା ଦେଇଛନ୍ତି। ସୌମେନ୍ଦ୍ର ଗ୍ୟାସ୍ ସିଲିଣ୍ଡର ଯୋଗାଣ ମାମଲାରେ ଅଭିଯୁକ୍ତ ଥିଲେ। ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସିରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତ ସୌମେନ୍ଦ୍ରଙ୍କ ଓକିଲ ଧରଣୀଧର ନାୟକଙ୍କର ଯେଉଁ ସୂଚନା ରହିଛି, ସେ ସୂଚନା ଆଧାରରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ମାମଲାରେ ଅଭିଯୁକ୍ତ ଥିଲେ ସୌମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଆଗୁଆ ଜାମିନ ମିଳିଛି। ସୌମେନ୍ଦ୍ରଙ୍କର ଗ୍ୟାସ୍ ଏଜେନ୍ସିରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ ସୌମେନ୍ଦ୍ର ପ୍ରଧାନଙ୍କୁ ଆଗୁଆ ଜାମିନ ମିଳିଛି ହାଇକୋର୍ଟରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଗୌତମ ପଣ୍ଡା ଉପସ୍ଥିତ ରହିଛନ୍ତି। ଗୌତମ, ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। ଗ୍ୟାସ୍ ସିଲିଣ୍ଡର ଯୋଗାଣ ମାମଲାରେ ଅଭିଯୁକ୍ତ ଥିଲେ ସୌମେନ୍ଦ୍ର ପ୍ରଧାନ, ତାଙ୍କୁ ଆଗୁଆ ଜାମିନ ମଧ୍ୟ ମିଳିଯାଇଛି ହାଇକୋର୍ଟରୁ। ଇଏ ବଡ଼ ଆଶ୍ୱସ୍ତି ତାଙ୍କ ପାଇଁ କହିବାକୁ ଗଲେ।
ଦେଖନ୍ତୁ ଭବାନୀ, ଆଶ୍ୱସ୍ତି ତାଙ୍କୁ ଆଜି ନୁହଁ, ଆଶ୍ୱସ୍ତି ତାଙ୍କୁ ପ୍ରଥମରୁ ମଧ୍ୟ ମିଳିଥିଲା। ଯେତେବେଳେ ମାମଲାର ଏଇ ପ୍ରକାର ଘଟଣାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ପାଇଁ, ସେତେବେଳେ ମାମଲାର ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ପ୍ରାରମ୍ଭିକ ଶୁଣାରେ ତାଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ହାଇକୋର୍ଟ ପ୍ରଦାନ କରିଥିଲେ। ଫଳରେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି କୁହାଯାଇଥିଲା। ତେବେ ଯାହା ହଉ, ଆଜି ସେ ସମ୍ପୂର୍ଣ୍ଣ ଯୋଉ ଆବେଦନ ରହିଥିଲା ତାର ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇଲା ଏବଂ ତାଙ୍କୁ ସେ ଜାମିନ ଦେଇଛନ୍ତି, ଆଗୁଆ ଜାମିନ ଦେଇଛନ୍ତି। କେବଳ ଗୋଟାଏ ମାତ୍ର ସର୍ତ୍ତ ରଖିଛନ୍ତି ଯେ କହିଛନ୍ତି ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଏବଂ ଦେଖନ୍ତୁ ଭବାନୀ, ଯେତେବେଳେ ଘଟଣା ଘଟିଥିଲା ତାର ପ୍ରକୃତରେ ଆମେ ପୃଷ୍ଠଭୂମିକି ଯିବା ଯେ କଣ ରହିଥିଲା ତାଙ୍କ ବିରୁଦ୍ଧରେ ଅଭିଯୋଗ। ଯେତେବେଳେ ଭିଜିଲାନ୍ସ ଏ ପ୍ରକାର ଗୋଟେ ଚଢଉ କରିଥିଲା, ତାଙ୍କର ଯୋଉ ଗ୍ୟାସ ଏଜେନ୍ସି ରହିଛି ତାଳଚେର ହାଣ୍ଡିଦୁହାଠାରେ ପ୍ରଧାନ ଗ୍ୟାସ ଏଜେନ୍ସି ନାଁରେ ଯୋଉ ଏଜେନ୍ସି ରହିଛି, ସେ ଏଜେନ୍ସିରେ ଯେତେବେଳେ ଚଢଉ କରିଥିଲା, ସେତେବେଳେ ପ୍ରକୃତ ପକ୍ଷେ ଯେତେବେଳେ ଭିଜିଲାନ୍ସର ଟିମ୍ ଯାଇ ପହଞ୍ଚିଥିଲା, ସେଇ ସମୟରେ ପ୍ରାୟ ଗୋଟେ ମିନି ଯୋଉ କୁହାଯାଇପାରେ କ୍ୟାରିୟରରେ ବା ଗୋଟେ ଟାଟା ମ୍ୟାଜିକ ଗାଡିରେ ପ୍ରାୟ 40ଟି ସିଲିଣ୍ଡରକୁ ବାହାରକୁ ନିଆଯାଇଥିଲା। ଏବଂ ସେ ପ୍ରସଙ୍ଗରେ ଯେତେବେଳେ ସେ ଭିଜିଲାନ୍ସ କର୍ତ୍ତୃପକ୍ଷ ଜାଣିବାକୁ ଚାହିଁଥିଲେ, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ସେଥିରେ ବିଘ୍ନେଶ୍ୱର ପଣ୍ଡା ନାମକ ଜଣେ ତାଙ୍କର ରହିଥିଲେ, ଯିଏକି ତାଙ୍କର ପ୍ରକୃତରେ ରେଜିଷ୍ଟର୍ଡ ତାଙ୍କର ଡିଲର ନୁହନ୍ତି। ତାଙ୍କ ଜରିଆରେ ଏ ପ୍ରକାର କାରବାର କରାଯାଉଥିଲା ଏବଂ ତାଙ୍କୁ କୁହାଯାଉଥିଲା ଯେ ଯେତେବେଳେ ସେଇ ଅଞ୍ଚଳରୁ ନେଇ ଲୋଅର ବଲଣ୍ଡା, ସାଉଥ ବଲଣ୍ଡା ଅନୱାର୍ଡ ସେଇ ପ୍ରକାର ଅଞ୍ଚଳରେ ସାଧାରଣ ଲୋକମାନଙ୍କର ଗ୍ୟାସର ଯୋଉ ରହିଛି ଆବେଦନ ପତ୍ର, ସେଇ ଆଧାରରେ 40ଟି ସିଲିଣ୍ଡର ନେଇଯାଇଥିଲେ ଏବଂ ଯାହାଫଳରେ ତାଙ୍କର 40ଟି ସିଲିଣ୍ଡର ସର୍ଟଫଲ ଦେଖେଇଥିଲା ତାଙ୍କର ଷ୍ଟକରୁ। ଏଇ ଆଧାରରେ ଭିଜିଲାନ୍ସ ପକ୍ଷରୁ ଏକ ମାମଲା କରାଯାଇଥିଲା ଏବଂ ଏଥିରେ ସମ୍ପୂର୍ଣ୍ଣ ଏହା ଗୋଟେ ବିଧିବଦ୍ଧ ଭାବରେ ତାଙ୍କର ରେଗୁଲାର ପ୍ରୋସେସରେ ଏଇଭଳି ଲୋକଙ୍କୁ ଦିଆଯାଇଥାଏ। କାରଣ ଯେହେତୁ ତାଙ୍କର କହିବାର ଅଭିଯୋଗ ଥିଲା ତାଙ୍କ ଗ୍ୟାସ ଏଜେନ୍ସିର ଯୋଉ ଏରିଆ ଥିଲା ତା ପରିବ୍ୟାପ୍ତ ଥିଲା ବହୁତ ଦୂର ପର୍ଯ୍ୟନ୍ତ, ତେଣୁ ସେଠି ସେମାନେ ସବ୍ ଡିଲର ହିସାବରେ ସେଭଳି ଲୋକଙ୍କୁ ନିୟମିତ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ପ୍ରକୃତରେ ଆଇନଗତ ନୁହଁ ବୋଲି ଭିଜିଲାନ୍ସର ଯୁକ୍ତି ରହିଥିଲା। ତେଣୁ ଏ ଆଧାରରେ ଯେତେବେଳେ ମାମଲା ରୁଜୁ କରାଗଲା, ସେ ହାଇକୋର୍ଟ ଆସିଥିଲେ ଆଗୁଆ ଜାମିନ ଆବେଦନ ପାଇଁ ଏବଂ ମାମଲାରେ ପ୍ରାଥମିକ ତାଙ୍କର ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା। ଏବେ ତାଙ୍କର ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରୁ ମାନେ ଆଗୁଆ ଜାମିନ ଦେଇଛନ୍ତି ଏବଂ ସର୍ତ୍ତ ରଖିଛନ୍ତି ଯେ ସେ ତଦନ୍ତରେ ସହଯୋଗ କରିବେ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ଏଭଳି ଏକ ସର୍ତ୍ତ ରଖିଛନ୍ତି ଯେତେବେଳେ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏ ବଡ଼ ଖବର ଆସୁଛି। ସୌମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କୁ ଆଗୁଆ ଜାମିନ ମିଳିଛି। ଏ ସମ୍ପର୍କରେ ଗୌତମ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।